ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 7 ଜିଲ୍ଲାର 142 ଆସନରେ ମତଦାନ। 3.21 କୋଟି ଭୋଟରଙ୍କ ହାତରେ 1448 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଦିନ 3ଟା ସୁଦ୍ଧା 78.7% ମତଦାନ। ପଶ୍ଚିମବଙ୍ଗ ପାଣିହାଟିରେ ଇଭିଏମ୍ ବିବାଦ। ପଦ୍ମଚିହ୍ନ ଉପରେ କାଳି ବୋଳାଯାଇଥିବା ଅଭିଯୋଗ। ଚିହ୍ନ ସ୍ପଷ୍ଟ ହେଉନଥିବାରୁ ଦ୍ୱନ୍ଦ୍ୱରେ ମତଦାତା। ବିଜେପି ପ୍ରାର୍ଥୀ ରତ୍ନା ଦେବନାଥଙ୍କ ଅଭିଯୋଗ ପରେ ସଫା ହେଲା ଦାଗ। ପଶ୍ଚିମବଙ୍ଗ ଡାଇମଣ୍ଡ ହାର୍ବରର ପାଲଟା ନିର୍ବାଚନ ମଣ୍ଡଳୀ ବିଜେପି ବିରୋଧରେ ଚକ୍ରାନ୍ତ। ଇଭିଏମ୍ ମେସିନ୍ରେ ପଦ୍ମଚିହ୍ନ ଆଗରେ ଲାଗିଲା ଟେପ୍। ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ ଓ ମମତା ବାନାର୍ଜୀଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଲା ବିଜେପି। ମୟୂରଭଞ୍ଜ ବୈଶିଙ୍ଗା ଅଞ୍ଚଳରେ ଗୋ ମାଫିଆଙ୍କ ଆତଙ୍କ। ଗୋରୁ ଗାଡ଼ିକୁ ପିଛା କରିବା ବେଳେ ଗୋ ମାଫିଆଙ୍କ ଗୁଳିମାଡ଼। ଗୁଳିମାଡ଼ରେ ଜଣେ ଗୋରକ୍ଷକ ଗୁରୁତର, ମେଡିକାଲରେ ଭର୍ତ୍ତି। ଉତ୍ତରପ୍ରଦେଶର ସବୁଠାରୁ ଲମ୍ବା ଗଙ୍ଗା ଏକ୍ସପ୍ରେସ୍ ୱେର ଉଦ୍ଘାଟନ। 594 କିଲୋମିଟର ଦୀର୍ଘ 6 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ ୱେର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ମିରଟକୁ ପୂର୍ବ ଭାଗର ପ୍ରୟାଗରାଜ ସହିତ ସିଧାସଳଖ ଯୋଡ଼ିବ। 12 ଘଣ୍ଟାର ରାସ୍ତାକୁ ଏବେ ମାତ୍ର 6 ଘଣ୍ଟା ଲାଗିବ। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା। 4 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡ ଆଣିବାକୁ ପୋଲିସର ଆବେଦନ। ଜେଏମ୍ଏଫ୍ସି ରୁରାଲ କୋର୍ଟରେ ସୁଧୀରଙ୍କ ଜାରି ପୁତୁରା ଓ ସହଯୋଗୀ କାଳୁଚରଣ ପ୍ରଧାନ ଓ ସୂର୍ଯ୍ୟ ପ୍ରତାପ ସିଂଙ୍କୁ ରିମାଣ୍ଡରେ ନେବାକୁ ଆବେଦନ। ବର୍ବରତାର ସୀମା ଟପିଲେ ଦୁର୍ବୃତ୍ତ। ଭେଣ୍ଡି ଖାଇବାକୁ ଦେଇ ଛେଳିକୁ ବିଷ ଦେଇ ମାରିଦେଲେ। କେନ୍ଦ୍ରାପଡ଼ା ସଦର ଥାନା ଅନୁଆପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ନ୍ୟାୟ ପାଇଁ ମଲା ଛେଳିକୁ ନେଇ ଥାନାରେ ପହଞ୍ଚିଲେ ମାଲିକ। ନବରଙ୍ଗପୁର ଡାବୁଗାଁ ଥାନା ହାଜତ ମୃତ୍ୟୁ ମାମଲାରେ ହାଇଡ୍ରାମା। ଥାନା ଫାଟକ ଭାଙ୍ଗି ଥାନା ଭିତରକୁ ପଶିବାକୁ ଉଦ୍ୟମ। ପୁଅକୁ ଦେଖିବା ପାଇଁ ଟଙ୍କା ଧରି ଥାନା ଫାଟକ ଆଗରେ ପାଟିତୁଣ୍ଡ। ଆପୋଷ ବୁଝାମଣା ପରେ ପରିସ୍ଥିତି ସ୍ୱାଭାବିକ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ନୀତିରେ ବିଭ୍ରାଟ। ସେବାୟତ ବିବାଦ ଯୋଗୁଁ ଚାପ ନ ଖେଳି ବାହୁଡ଼ିଲେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ସିଂହାରୀ ଓ ସୁଦୁସୁଆରଙ୍କ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ରହିଛି ଚନ୍ଦନ ଯାତ୍ରା। ମେ 4 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ବାକି 14 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। କାଳବୈଶାଖୀ ଯୋଗୁଁ ଅସମ୍ଭାଳ ତାତିରୁ ମିଳିପାରେ ତ୍ରାହି।